ଶେଷ ହେବ ସାମିଙ୍କ ଅପେକ୍ଷା। ଦିନିକିଆ ଟିମ୍‌ରେ ସାମିଲ ହେବେ ଷ୍ଟାର ବୋଲର। ଦିନିକିଆ ଦଳକୁ କରିବେ ଦମଦାର କମ୍‌ବ୍ୟାକ୍। ଫାଷ୍ଟ ବୋଲର ମହମ୍ମଦ ସାମି 2025 ମାର୍ଚ୍ଚରେ ଚାମ୍ପିୟନ୍ସ ଟ୍ରଫି ପରଠୁ ଅନ୍ତର୍ଜାତୀୟ କ୍ରିକେଟରୁ ଦୂରରେ ରହିଛନ୍ତି। ଆହତ ସମସ୍ୟା କାରଣରୁ ଦୀର୍ଘ ସମୟ ଧରି ଦଳରୁ ବାହାରେ ଥିଲେ ଏବଂ ପରବର୍ତ୍ତୀ ସମୟରେ ଟିମ୍ ଇଣ୍ଡିଆ ସ୍କ୍ୱାଡ୍‌ରେ ତାଙ୍କ ପାଇଁ ସ୍ଥାନ ମିଳିବା କଷ୍ଟକର ହୋଇପଡ଼ିଥିଲା। ସାମି କ୍ରମାଗତ ଭାବେ ଘରୋଇ କ୍ରିକେଟ ମଇଦାନରେ ଦମଦାର ପ୍ରଦର୍ଶନ କରି ବିସିସିଆଇ ଏବଂ ଚୟନକର୍ତ୍ତାଙ୍କୁ ତାଙ୍କ ବିଷୟରେ ପୁନର୍ବାର ଚିନ୍ତା କରିବାକୁ ବାଧ୍ୟ କରିଆସିଛନ୍ତି। ଏବେ ଆଶା କରାଯାଉଛି ଯେ ସାମିଙ୍କ ଅପେକ୍ଷାର ଅନ୍ତ ଘଟିବ। ନ୍ୟୁଜିଲାଣ୍ଡ ବିପକ୍ଷ ଆଗାମୀ ଦିନିକିଆ ସିରିଜ୍ ପାଇଁ ତାଙ୍କୁ ଟିମ୍ ଇଣ୍ଡିଆ ସ୍କ୍ୱାଡ୍‌ରେ ସ୍ଥାନ ମିଳିପାରେ ବୋଲି ଆଶା କରାଯାଉଛି। 2026 ଜାନୁଆରୀ 11 ତାରିଖରୁ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ଆରମ୍ଭ ହେବ। ଏହି ସିରିଜ୍ ପାଇଁ ଏପର୍ଯ୍ୟନ୍ତ ଟିମ୍ ଇଣ୍ଡିଆର ସ୍କ୍ୱାଡ୍ ଘୋଷଣା ହୋଇନି। ବିସିସିଆଇର ଜଣେ ଅଧିକାରୀ ନିଜ ନାମ ଗୋପନ ରଖି କହିଛନ୍ତି ଯେ ସାମିଙ୍କ ଭଳି ବୋଲର ସବୁବେଳେ ୱିକେଟ୍ ନେବାର ଦକ୍ଷତା ରଖନ୍ତି।